ମୁଁ ଆଜି ଏକ ଲକ୍ଷପତି ଭାବରେ ସୁପରିଚିତ ହେଇଛି। ମୁଁ ତିନିଥର ବ୍ଲକରୁ ଋଣ ନେଇଛି, ବ୍ୟାଙ୍କରୁ ମଧ୍ୟ ଋଣ ନେଇଛି। ମୁଁ ଛତୁ ଚାଷ କରିଛି, ସେଥିରେ ମଧ୍ୟ ଲେବର 5ଟାକୁ ରଖି ଛତୁ କାମ କରୁଛି। ଆଉ ମୁଁ ଏଗ୍ରିକଲଚରରେ ମଧ୍ୟ କରୁଛି, ଚାଷ କାମ କରି ସେଠିରେ ମୁଁ 10ଟା ଲେବର ଲଗେଇକି ଚାଷ କାମ କରୁଛି। ମୋର ଡେରି ଫାର୍ମ ଅଛି, ସେଠିରେ ମୁଁ 6ଟି ଗାଈ ରଖିଛି। ପ୍ରତିଦିନ ମୋର 30 ଲିଟର ଦୁଧ ହୋଇଥାଏ। ଆଉ ମୋର କିରାଣା ଦୋକାନ ଅଛି, ଅନଲାଇନ୍ ଦୋକାନ ମଧ୍ୟ ଅଛି। ଲକ୍ଷପତି ଦିଦି ହେଲା ପରେ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଗାଁରେ କିଛି ଭଲ କାମ କରିବି ଆଉ ମାଆମାନଙ୍କୁ ନିୟୋଜିତ କରି ସେଠି କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛି। ଆଉ ସଦାବେଳେ ମୋର ବ୍ଲକର ସାର୍ ମଧ୍ୟ ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ମୋତେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର ମଧ୍ୟ ସେ ଆମକୁ ସୁଭଦ୍ରା ଯୋଜନା ଦେଇଛନ୍ତି। ଏ ସୁଭଦ୍ରା ଯୋଜନା ପାଇଲାରୁ ମୁଁ ଆଉ ଅନ୍ୟ କୌଣସି ବି କାମ କରିଛି, ଆମର ଦୋକାନରେ ସପ୍ଲାଇର କାମ ମଧ୍ୟ କରିଛି ଆଉ ମାଆମାନଙ୍କୁ ବି ନିୟୋଜିତ କରି ସେ କାର୍ଯ୍ୟ କରିଛି। ତେଣୁ ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମିଶନ ଶକ୍ତିରୁ ପଇସା ନେଇକି ଆମେ ତାଳପତ୍ର କାମ କରୁଛୁ, ଚାଷ ବି କରୁଛୁ, ଛତୁ ଚାଷ କରୁଛୁ, ତାପରେ ଗ୍ରୋସରୀ ଦୋକାନ ଅଛି। ଏମିତି ସବୁ କରିକି ମିଶନ ଶକ୍ତିରୁ ପଇସା ନେଇ କରିପାରୁଛୁ, ତ ସେଥିଲାଗି ଲକ୍ଷପତି ଦେଇପାରୁଛୁ। ଗ୍ରୁପରେ ଅଛନ୍ତି 15 ଜଣ ଅଛନ୍ତି। ଏ ଗୋଟେ ଗ୍ରୁପରେ ତାଳପତ୍ର କାମ କରନ୍ତି, ଆଉ ବାକି ଗ୍ରୁପ ଅଲଗା ଅଛନ୍ତି।
ପ୍ରଥମରୁ ତ ଆମେ ଚାଷ କରୁଥିଲୁ, ସେଥିରେ ମୋ ପରିବାର ଠିକ୍ସେ ଚଳିପାରୁନଥିଲେ। ତାପରେ ଯେତେବେଳେ ଆମର ମୁଁ CIF ଆଉ ଆମର VRF ଏଇସବୁ ସରକାରଙ୍କର ଯୋଜନା ବହୁତ କିଛି ରହିଛି, ସେଥିରେ ମୁଁ କିଛି ଟଙ୍କା ଆଣିକି ମୁଁ ଚାଷ କଲି, ଯେଉଁଟାକି ଦେଶୀ କୁକୁଡ଼ା ଚାଷ ଏବଂ ପନିପରିବା ଚାଷ ଆମର ରହିଛି ସେଠି, ଗୋଟାରୀ, ଏମିତି 4-5ଟା ପ୍ରକାର ମୁଁ ଚାଷ କରିକି ମୁଁ ବର୍ଷକୁ 1.5 ଲକ୍ଷରୁ ଉପରେ ଇନକମ୍ କରିପାରୁଛି। ତେଣୁକରି ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର, ଯେଉଁ ସରକାର ଯାହାଙ୍କ ଯୋଜନା ପାଇଁ ଆମେ ଆଜି ଏତେ ଉପକୃତ ହେଇପାରିଛୁ ଏବଂ ଲକ୍ଷପତି ବନିପାରିଛୁ। ଧନ୍ୟବାଦ ଦେବି ଆମର NRLM, OLM, ଯେଉଁ ଯାହାଙ୍କ ପ୍ରେରଣାରେ ଆଜି ଆମେ ଏଇ ସ୍ଥାନରେ ଆସିକି ଆୱାର୍ଡ଼ ପାଇପାରିଛୁ। ତ ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାର ଏବଂ ଭାରତ ସରକାର, ଯେଉଁଟା ମହିଳାମାନଙ୍କ ନାରୀ ଶକ୍ତି ପାଇଁ ଆଜି ଏତେ ସବୁ କାମ କରୁଛନ୍ତି ଏବଂ ଆଶା ରଖିଛନ୍ତି। ଆଉ କିଛି ଯେତେ ସବୁ ବାକି ଆମ ଲକ୍ଷପତି ଦିଦି ହେଇନାହାନ୍ତି, ଆମର ସରକାରଙ୍କର ଆଶା ରହିଛି ସମସ୍ତ ପରିବାର ଲକ୍ଷପତି ଦିଦି ବନନ୍ତୁ। ତେଣୁକରି ମୁଁ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆମ ନାରୀ ଶକ୍ତି ପାଇଁ ତାଙ୍କର ଏତେ ଚିନ୍ତାଧାରା ଏବଂ ଏତେ ଯୋଜନା ମାନ ଆମ ପାଇଁ ପ୍ରସ୍ତୁତ କରୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।